ତାଲିକା ଘୋଷଣା ପରେ ବିଜେଡି ପ୍ରାର୍ଥୀଙ୍କ ସଜବାଜ। ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଇ ଅଭିଯାନ ଆରମ୍ଭ କଲେ ସଂତୃପ୍ତ ମିଶ୍ର। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ପ୍ରଣବ ପ୍ରକାଶ, ମନ୍ମଥ ରାଉତରାୟ। ଶ୍ରୀକ୍ଷେତ୍ରରୁ ଡକରା ଆସିଛି କହିଲେ ଅନୁପ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜେଡି ପ୍ରଥମ ପ୍ରାର୍ଥୀ ତାଲିକାରେ 16 ମହିଳା ଘୋଷିତ। 72 ବିଧାୟକ ସିଟ୍ରୁ 12 ଆସନରେ ମହିଳାଙ୍କୁ ଟିକେଟ୍। ଯାଜପୁର ବିଧାନସଭା ଆସନରେ ଲଢ଼ିବେ ମିଶନ ଶକ୍ତି ମା ସୁଜାତା ସାହୁ। 4 ମହିଳାଙ୍କୁ ଲୋକସଭା ଟିକେଟ୍। କଂଗ୍ରେସକୁ ଘାରିଲା ସୁର ଚିନ୍ତା। ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ ସବୁ ଦଳୀୟ ପଦବୀରୁ ଇସ୍ତଫା ଦେଇଛନ୍ତି ସୁର ରାଉତରାୟ। କହିଲେ ଦଳ ଯାହା କାମ ଦେବ କରିବି। ପୁଅକୁ ଖୋଲା ସମର୍ଥନ ଘୋଷଣା ସହିତ ଜଟଣୀବାସୀଙ୍କୁ ସମର୍ଥନ ଦେବାକୁ କରିଛନ୍ତି ନିବେଦନ। କେବେ ଆସିବ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାୟକ ତାଲିକା? ବିଜେଡିର ପ୍ରଥମ ପର୍ଯ୍ୟାୟ ତାଲିକା ପରେ ବିଜେପି ତାଲିକା ଉପରେ ନଜର। କେଉଁ ଆଧାରରେ ହେବ ଚୟନ, ଚାଲିଛି କସରତ। ନିଜ ନିଜ ସଂସଦୀୟ କ୍ଷେତ୍ରରେ ବିଧାନସଭା ଟିକେଟ୍ ପାଇଁ ଲୋକସଭା ପ୍ରାର୍ଥୀଙ୍କ ରହିବ ଭୂମିକା। ଏବଂ ଆଇପିଏଲ୍ରେ ଇତିହାସ ରଚିଲା ସନରାଇଜର୍ସ ହାଇଦ୍ରାବାଦ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କଲା କୀର୍ତ୍ତିମାନ। 20 ଓଭରରେ 3 ୱିକେଟ୍ ହରାଇ ସାଉଁଟିଲା 277 ରନ୍। ଭାଙ୍ଗିଲା 11 ବର୍ଷ ତଳର ରେକର୍ଡ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତାଲିକା ଘୋଷଣା ପରେ ବିଜେଡି ପ୍ରାର୍ଥୀଙ୍କ ସଜବାଜ। 72 ବିଧାୟକ ଏବଂ 15 ସାଂସଦ ପ୍ରାର୍ଥୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ଲଢ଼ିବେ ସଂତୃପ୍ତ ମିଶ୍ର। ନାଁ ଘୋଷଣା ପରେ ଏହା ମୋ ପାଇଁ ନୂଆ ଯାତ୍ରା ବୋଲି ସଂତୃପ୍ତ କହିଛନ୍ତି। ଚଣ୍ଡୀ ମନ୍ଦିରରୁ ଆଶୀର୍ବାଦ ନେଇ ଆରମ୍ଭ କରିଦେଇଛନ୍ତି ଅଭିଯାନ। ପିଲାବେଳରୁ ସବୁ କାର୍ଯ୍ୟ ପାଇଁ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଇଛି। ମୁଁ ପୁଣି ମୋ କ୍ଷେତ୍ରକୁ ଫେରି ଆସିଛି। ଏବେ ଏଠାରେ ଏକ ନୂଆ କର୍ମକ୍ଷେତ୍ର ପ୍ରସ୍ତୁତ କରିବି ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ କଟକ ଯାଇ ବିଜେଡିର ସାଂଗଠନିକ ପଦାଧିକାରୀ ଏବଂ କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକରେ ସ୍କୁଲ ଜୀବନ ଏବଂ କଲେଜ ଜୀବନ କାଟିଥିଲେ ସଂତୃପ୍ତ। ଏବେ ଏହାକୁ କର୍ମକ୍ଷେତ୍ର କରିବେ। ତେବେ କଟକରେ 24 ବର୍ଷ ପରେ ନୂଆ ମୁହଁ ଦେଇଛି ବିଜେଡି।
ବିଜୁ ଜନତା ଦଳର କଟକ ଡିଷ୍ଟ୍ରିକ୍ଟର ସମସ୍ତ ସଦସ୍ୟମାନେ और ବୋର୍ଡ ସ୍କୁଲର ମୋର ଯେତେ ସାଙ୍ଗସାଥି ଆସିଥିଲେ ଏଠି ଉଦ୍ଘାଟନ ମୋତେ ସ୍ୱାଗତ କରିବା ପାଇଁ। ପିଲାବେଳୁ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ସବୁ କଥା ପାଇଁ ଦେଇଛୁ। ତେଣୁ ଏଇଟା ଗୋଟେ ନୂତନ ଯାତ୍ରା ମୋ ପାଇଁ, ବିଜୁ ଜନତା ଦଳରେ ଯୋଗ ଦେବା। ମୁଁ ସେଥିପାଇଁ ମାଙ୍କ ଆଶୀର୍ବାଦ ନେବାକୁ।
ସଂତୃପ୍ତ ମିଶ୍ରଙ୍କୁ ବିଜେଡି ଟିକେଟ୍ ଦେଇଛି ଏବଂ ସେ ଅଭିଯାନ ମଧ୍ୟ ଆରମ୍ଭ କରିଦେଇଛନ୍ତି। କଟକ ଚଣ୍ଡୀରେ ମାଙ୍କର ଦର୍ଶନରୁ ନିଜ ଅଭିଯାନ ଆରମ୍ଭ କରିଥିବା କହିଛନ୍ତି। ଏବେ ମାହୋଲ ସରଗରମ ଅଛି। ରାଜନୈତିକ ସ୍ଥିତି ଏବେ କେମିତି ଅଛି? ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ସମୀକରଣ ଅଲଗା ହୋଇପାରେ, କଟକରେ ଏବେ ରାଜନୈତିକ ସ୍ଥିତି କେମିତି ଅଛି? ସଂତୃପ୍ତ ମିଶ୍ର ତ ଟିକେଟ୍ ପାଇବା ପରେ ନିଜ ଅଭିଯାନ ଆରମ୍ଭ କରିଦେଲେଣି।
ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରବୀଣ, ସଂତୃପ୍ତ ମିଶ୍ର ଗତକାଲି ତାଙ୍କ ନାଁ ଘୋଷଣା ହେଲା ପରେ ସେ କଟକରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ବିଧାୟକ ବା ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଆଗଧାଡ଼ିର ନେତା, ଜିଲ୍ଲା ସଭାପତି ଏମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଏ ନିର୍ବାଚନରେ ଅବତୀର୍ଣ୍ଣ ହେବେ ଏବଂ ତାଙ୍କର ଲକ୍ଷ୍ୟ, ତାଙ୍କର ଦିଶା କଣ ରହିଛି କଟକକୁ ନେଇ। ଅନ୍ୟ ଦିଗରେ ଆପଣ ଜାଣିଛନ୍ତି, 98ରୁ ଯିଏକି 26 ବର୍ଷ ଧରି ସାଂସଦ ଥିଲେ ଭର୍ତ୍ତୃହରି ମହତାବ, ସେ ଖୁବ୍ ଶୀଘ୍ର ଯୋଗ ଦେବେ ବିଜେପିରେ ଏବଂ ସେ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଯାହା ଚର୍ଚ୍ଚା ଚାଲିଛି କଟକରେ। ତେଣୁ ସଂତୃପ୍ତ ମିଶ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ଗୋଟେ ବଡ ଲଢେଇ ହବ କଟକ ଦେଖିବ, ଗୋଟେ ବଡ ଲଢେଇ। ଯିଏକି 6-6 ଥର ସାଂସଦ ଅଛନ୍ତି, ରହି ଆସିଛନ୍ତି ଭର୍ତ୍ତୃହରି ମହତାବ ଏବଂ ତାଙ୍କୁ ଚ୍ୟାଲେଞ୍ଜ ଦେବେ ସଂତୃପ୍ତ ମିଶ୍ର, ଯିଏକି କର୍ପୋରେଟ ସେକ୍ଟରରୁ ଆସିଛନ୍ତି ଏବଂ ରାଜନୀତିରେ ଯଦିଓ
ବିଲକୁଲ ରାଜନୀତିରେ ନୂଆ କିନ୍ତୁ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ସଂତୃପ୍ତ ତୟାର, ଯାହା ତାଙ୍କର ପ୍ରତିକ୍ରିୟାରୁ ଆଭାସ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
Superfast telecast partner Airtel 5G network, Odisha's best 5G network. ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବାହାରିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ମଥ ରାଉତରାୟ। ଆଜି ସକାଳୁ ପ୍ରଣବ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତାଙ୍କର ଆଶିଷ ଲାଭ କରିଛନ୍ତି। ପୁରୀ ବିଧାନସଭା ଆସନରୁ ବିଜେଡି ପକ୍ଷରୁ ସୁନୀଲ ମହାନ୍ତିଙ୍କ ନାଁ ଘୋଷଣା ପରେ ସୁନୀଲ ମଧ୍ୟ ପ୍ରଣବଙ୍କ ସହିତ ଶ୍ରୀମନ୍ଦିର ଯାଇଥିଲେ। ସେଭଳି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସମେତ ଅନ୍ୟ ସ୍ଥାନୀୟ ନେତା ଉପସ୍ଥିତ ରହି ପ୍ରଣବଙ୍କୁ ସ୍ୱାଗତ କରିବା ସହିତ ତାଙ୍କ ବିଜୟ କାମନା କରିଥିଲେ। ସେଭଳି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇବା ପରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ମନ୍ମଥ ରାଉତରାୟ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଦଳର ସହଯୋଗରେ ନିର୍ବାଚନ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦଳ ତାଙ୍କୁ ଭରସା କରିଥିବାରୁ ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନୀ ମାହୋଲ ଏବେ ସରଗରମ। ପୁରୀରେ ବିଭିନ୍ନ ଦଳର ନେତା ସକ୍ରିୟ ହୋଇଗଲେଣି ଏବଂ ବିଜେଡି ତରଫରୁ ଟିକେଟ୍ ଘୋଷଣା ପରେ ପରେ ଏକ ନୂଆ ରାଜନୈତିକ ବାତାବରଣ ସେଠି ଦେଖିବାକୁ ମିଳିଛି। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପିଣ୍ଟୁ, ସେ ବିଜେଡି ସଂଗଠନ ସମ୍ପାଦକ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବିଜେଡିର ଏବଂ ଲୋକସଭା ପ୍ରାର୍ଥୀ, ଏମାନେ ପୁରୀ ଗସ୍ତରେ ଅଛନ୍ତି ଏବଂ ଖାସ କରିକି ମହାପ୍ରଭୁଙ୍କର ଦର୍ଶନ କରି ଫେରିଛନ୍ତି। ମାହୋଲ କେମିତି ଜମିଛି ଏବେ ରାଜନୀତିର ନିର୍ବାଚନ ଆଗରୁ?
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିବା ଯେତେବେଳେ ନିର୍ବାଚନୀ ବିଗୁଲ ବାଜିଲା ସେତେବେଳେ ରାଜ୍ୟ ରାଜନୀତି ସରଗରମ। ଏଥିସହିତ ଯଦି ଆମେ ଦେଖିବା, ଗତକାଲି ଯେଭଳି ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ଏନେଇ ବିଶେଷ ଭାବେ ସମସ୍ତ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ଶରଣରେ, କାହିଁକିନା ପ୍ରତ୍ୟେକଟି କାର୍ଯ୍ୟ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରାଯାଏ। ତ ଏଇ ରାଜନୈତିକ ଯେଉଁ ଯୁଦ୍ଧ ରହିଛି ଅର୍ଥାତ୍ ରାଜନୈତିକ ରଣନୀତି ରହିଛି, ତାହା ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ତାହା ଆରମ୍ଭ କରୁଛନ୍ତି ସମସ୍ତ ନେତା। କୌଣସି ଦଳୀୟ ନେତା ନୁହନ୍ତି, ସବୁ ବର୍ଗର ନେତାମାନେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଗତକାଲି ଯଦି ଆମେ ଦେଖିବା, ଭୁବନେଶ୍ୱର ଲୋକସଭା ଯେଉଁ ଆସନ ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟ, ସେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାଙ୍କୁ ପୁରୀର ଯୁବ ବିଜେଡି କର୍ମୀ ନେତାମାନେ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଶ୍ରୀମନ୍ଦିର ନେଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ଆଜି ଭୋରୁ ଭୋରୁ ଅର୍ଥାତ୍ ଆଜି ସକାଳୁ ସକାଳୁ ପ୍ରଣବ ପ୍ରକାଶ ଦାସ, ଯିଏକି ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି, ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଆଜି ମଧ୍ୟ ସେ ଆସିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ରାଜ୍ୟସଭା ପ୍ରାର୍ଥୀ ଯିଏକି ସୁଭାଶିଷ ଖୁଣ୍ଟିଆ ଏବଂ ପୁରୀର ଯେଉଁ ବିଧାନସଭା ପ୍ରାର୍ଥୀ ରହିଛନ୍ତି ସୁନୀଲ ମହାନ୍ତି, ଏ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶ୍ରୀମନ୍ଦିରରେ ତାଙ୍କୁ ଯେଉଁ ସ୍ୱାଗତ କରି ଭିତର କାଠ ନିକଟରେ ଦର୍ଶନ କରିବା ସହିତ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା ପ୍ରବୀଣ, ଆମେ କହିବା ଯେତେବେଳେ ରାଜନୈତିକ ଏଇ ଲଢ଼େଇ ଆରମ୍ଭ ହେଉଛି, ଏବଂ ଟିକେଟ ଘୋଷଣା ହେଇଛି, ସମସ୍ତ ନେତାମାନେ ବର୍ତ୍ତମାନ
ପିଣ୍ଟୁ, ଏଇଥିପାଇଁ ପୁରୀରେ ଏଥରକ ନିର୍ବାଚନ ବା ଆମେ କହିପାରିବା ନିର୍ବାଚନୀ ସ୍ଥିତି ସରଗରମ ରହିବ କି? କାରଣ ଗତଥର ସମ୍ବିତ ପାତ୍ର ଛିଡ଼ା ହୋଇଥିଲେ ବିଜେପିରୁ ଏବଂ ତାଙ୍କ ଆଗରେ ଯିଏ ବିଜେଡିର ପ୍ରାର୍ଥୀ ରହିଥିଲେ ସେ ପରାଜିତ ହୋଇଥିଲେ। ସେ ଜିତିଥିଲେ କିନ୍ତୁ ସମ୍ବିତ ପାତ୍ର ପରାଜିତ ହୋଇଥିଲେ। କିନ୍ତୁ ଏଥରକ ଦେଖନ୍ତୁ ଅରୂପ ପଟ୍ଟନାୟକ ତାଙ୍କ ସହିତ ଲଢ଼େଇ କରିବେ। ବିଧାନସଭାରୁ ମଧ୍ୟ ଏଥରକ ରୋଚକ ସ୍ଥିତି ଆମେ ଦେଖିବାକୁ ପାଇବା। ଯେଉଁ ଜାଗାରେ ସୁନୀଲ ମହାନ୍ତି ରହିଛନ୍ତି ତାଙ୍କ ବିପକ୍ଷରେ ମଧ୍ୟ ଜଣେ ଟାଣୁଆ ନେତାଙ୍କୁ ବିଜେପି ଦେଇପାରେ। ଏ ଦୃଷ୍ଟିରୁ ମାହୋଲ ଏବେକୁ କେମିତି ଦେଖାଯାଇପାରେ ଏବଂ ଏ କଥା ଆମେ ଅନୁମାନ କରି କହିପାରିବା କି କିଛି ଗୋଟେ ରୋଚକ ସ୍ଥିତି ତିଆରି ହେବ ନିର୍ବାଚନ ବେଳକୁ?
ନିହାତି ପକ୍ଷେ ପ୍ରବୀଣ, କାହିଁକିନା ପୁରୀରେ ଘମାଘୋଟ ଲଢ଼େଇ ହେବ। କାହିଁକିନା ଯଦି ଆମେ ପୂର୍ବ ଇଲେକ୍ସନ କଥା ଦେଖିବା, ଅଳ୍ପ ବ୍ୟବଧାନରେ ସମ୍ବିତ ପାତ୍ର ହାରିଥିଲେ ଏବଂ ପିନାକୀ ମିଶ୍ର ଜିତିଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ସ୍ୱର୍ଗତ ମହେଶ୍ୱର ମହାନ୍ତି ମଧ୍ୟ କମ୍ ଭୋଟରେ ହାରିଥିଲେ ଏବଂ ଏନେଇ ବିଶେଷ ଭାବେ ଯେଉଁ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସେ ମଧ୍ୟ ଜିତିଥିଲେ। କିନ୍ତୁ ବର୍ତ୍ତମାନ ରାଜନୈତିକ ପାଣିପାଗ ବଦଳିଛି, ରାଜନୈତିକ ସମୀକରଣ ବଦଳିଛି। ଏନେଇ ପୁରୀ ସହରବାସୀ କ'ଣ ସ୍ଥିର କରିବେ ତାହା ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିବ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଅରୂପ ପଟ୍ଟନାୟକ ଯେଉଁ ରହିଛି ଯେଉଁ ପ୍ରାର୍ଥୀତ୍ୱ, ଅର୍ଥାତ୍ ଅରୂପ ପଟ୍ଟନାୟକଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି ପୁରୀ ଲୋକସଭା ଆସନ ପାଇଁ, ଅନ୍ୟପଟେ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି, ଦୁଇ ବରିଷ୍ଠ ନେତା ଏବଂ ଦୁଇ ନେତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ।
ବିଲକୁଲ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ବିଜେପି ଏବଂ ବିଜେଡି ତରଫରୁ, କିନ୍ତୁ ବିଧାନସଭା ଆସନରେ ବିଜେପି କାହାକୁ ବସାଉଛି, କାହାକୁ ପ୍ରାର୍ଥୀ କରୁଛି ତାହା ରୋଚକ ଜାଣିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.
ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଲୋକସଭାରୁ ପୁଣି ଲଢ଼ିବେ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କୁ ଦ୍ୱିତୀୟ ଥର ପ୍ରାର୍ଥୀ କରିଛି ବିଜେଡି। ଟିକେଟ୍ ଘୋଷଣା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳବାସୀଙ୍କ ସେବା ପାଇଁ ପୁଣି ଥରେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଆମେ ସମସ୍ତେ ଉଦ୍ୟମ ଜାରି ରଖିଛୁ। ଓଡ଼ିଶାବାସୀଙ୍କୁ ସେ ନିଜର ପରିବାର ମନେ କରନ୍ତି ବୋଲି ଡକ୍ଟର ସାମନ୍ତ କହିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଲୋକସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛି। କନ୍ଧମାଳ ଜିଲ୍ଲାକୁ ବିକାଶ ଦିଗରେ ଆଗକୁ ନେବାକୁ ପ୍ରୟାସ ଜାରି ରଖିବି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ କନ୍ଧମାଳର ବିକାଶ ପାଇଁ କାମ କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ କୃଷି କ୍ଷେତ୍ରରେ ବହୁତ କାମ ହୋଇଛି। ଆଗାମୀ 5 ବର୍ଷରେ କନ୍ଧମାଳ ବିକଶିତ ଜିଲ୍ଲାରେ ପରିଣତ ହେବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନାସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ସେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା ପାଇଁ ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। 31 ବର୍ଷ କାଳ ମୁଁ ସମାଜ ସେବା, ଶିକ୍ଷା କ୍ଷେତ୍ରରେ କାମ କରି ମୋର ବହୁତ ପରିଚୟ ସୃଷ୍ଟି କରିଥିଲି, କିନ୍ତୁ ଗୋଟିଏ ପରିଚୟର ଅଭାବ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କଲେ, ସାଂସଦ ବା MP। ତେଣୁ ଏଥିପାଇଁ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଚିରଋଣୀ ରହିବି ଏବଂ ଏହି ଅବସରରେ ମଧ୍ୟ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଜୀ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ଯିଏକି ମୋତେ ଏବଂ ମୋ କାମକୁ ସଦାବେଳେ ବହୁତ ଉତ୍ସାହିତ କରିଥାନ୍ତି ଏବଂ ମୋତେ ଦ୍ୱିତୀୟବାର ଯେଉଁ ସୁଯୋଗ ଦେଇଛନ୍ତି। ଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବହୁତ କିଛି କାମ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ହେଇପାରିଛି। ବିଶେଷତଃ କନ୍ଧମାଳ ଜିଲ୍ଲା, ଯେଉଁଟାକି ଆକାଂକ୍ଷା ଜିଲ୍ଲା ଥିଲା, ସେଠି ବହୁତ କିଛି ଉନ୍ନତି ହେଇଛି। 97ରୁ ତା ଇଣ୍ଡିଆରେ ପୋଜିସନ୍ ତାର 6-7ରେ ଆସି ପହଞ୍ଚିଛି।
ନାଁ ଘୋଷଣା ପରେ ଲଢ଼େଇ ପାଇଁ ସଜବାଜ ଆରମ୍ଭ କରିଛନ୍ତି ଅରୂପ ପଟ୍ଟନାୟକ। ଅରୂପଙ୍କୁ ପୁରୀରୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଶ୍ରୀକ୍ଷେତ୍ରରୁ ଡକରା ଆସିଛି ବୋଲି କହିଛନ୍ତି ଅରୂପ। ପୁରୀ ଲୋକସଭା ଆସନରେ ବିଜେପି ଟିକେଟରେ ଲଢ଼ିବେ ସମ୍ବିତ ପାତ୍ର। ପୁରୀରେ ଏଥର ସମ୍ବିତ ଅରୂପ ବଡ଼ ଫାଇଟ୍ ହେବ।
ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପୁରୀ ଲୋକସଭା ପ୍ରାର୍ଥୀ ହେଉଛନ୍ତି ଅରୂପ ପଟ୍ଟନାୟକ। ଆମ ସହିତ ଅଛନ୍ତି ଅରୂପ ପଟ୍ଟନାୟକ। ସାର୍, ଯେଉଁ ପୁରୀରୁ ଆପଣ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ ସାର୍?
ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଜୟ ଜଗନ୍ନାଥ, ତାଙ୍କୁ ନିଜ ଆଡ଼କୁ ଟାଣି ଆଣିଛନ୍ତି। ମୋତେ ଶ୍ରୀକ୍ଷେତ୍ରକୁ ଯିବାକୁ ସୁଯୋଗ ମିଳିଯାଇଛି, କାରଣ ସେଠି ପୁରୀରେ ପ୍ରାର୍ଥୀ ହେବା ଏ ଛୋଟ କଥା ନୁହଁ, ଏଇଟା ବହୁତ ବଡ଼ କଥା। ଆମେ ତ ପୁରୀ ଜିଲ୍ଲା ଲୋକ, କଥା କହୁ କହୁ ମୁଁ ବିହ୍ୱଳ ହେଇଯାଉଛି, କହିପାରୁନି, କିଛି ନା କିଛି ଗୋଟେ ଶବ୍ଦ ବି ଆସୁନି। ଖୁସି କଥା ନୁହଁ, ଏଇଟା ଗୋଟେ ଅନୁଭୂତି, ଏଇଟା ଗୋଟେ ଇମୋସନାଲ ସେ ମୋମେଣ୍ଟ। ଆମେ ଅନ୍ୟମାନେ କେଉଁଠିକାର କ'ଣ ମୁଁ ଜାଣିନି, କିନ୍ତୁ ଆମେ ଯେ ପୁରୀ ଜିଲ୍ଲାବାଲା ଲୋକ, ତାଙ୍କୁ ଯଦି କହିବେ ଲୋକସଭାର ପ୍ରାର୍ଥୀ ହେଇକି ଆପଣଙ୍କୁ ଡକା ହେଉଛି, ତା ବି ଗୋଟେ ରିଟାୟାରମେଣ୍ଟ ପରେ, ଏଇଟା ବହୁତ ବଡ଼ ଭାଗ୍ୟ। ଏଇଟା ଜଗନ୍ନାଥଙ୍କର ବରାଦ ରହୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ଅଛି କେଉଁଠି ନା କେଉଁଠି ମୋ ଉପରେ ମୋତେ ଲାଗୁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିନା ତ କିଛି ହୁଏନି। ସେ ଯେତେବେଳେ ଏଇ ଦାୟିତ୍ୱଟା ଦେଇଛନ୍ତି, ମୋ ଉପରେ ତାଙ୍କର ବହୁତ ବଡ଼ ଭରସା ରହୁଛି, ଆଉ ସେ ଭରସାଟା ମୋତେ ଗୋଟେ ଦାୟିତ୍ୱ ଭାବରେ ମୋ ଉପରେ ଆସିଛି। କିନ୍ତୁ ଦାୟିତ୍ୱକୁ ମୁଁ କେବେ ଆଡ଼େଇ ଦିଏନି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଭରସା ରଖିଛନ୍ତି, ନିଶ୍ଚୟ ଆଗରେ ବହୁତ କିଛି କାମ ମୋତେ କରିବାକୁ ପଡ଼ିବ, ଆଉ ସେଇ ପାଇଁ ମୋତେ ପ୍ରଭୁ ସାହାଯ୍ୟ କରିବେ, ଏତିକି ମୋର କାମନା।
ସାର୍, ଭୁବନେଶ୍ୱରରେ ଗତ ନିର୍ବାଚନ ଲଢ଼ିଥିଲେ, ଭଲ ଫାଇଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ପୁରୀ ପାଇଁ ରହିଛନ୍ତି, କିଛି ରଣନୀତି ବଦଳାଉଛନ୍ତି, କ'ଣ ସବୁ ଫୋକସ୍ ରହିବ ସାର୍?
ନା, ଯେଉଁ କଥାଟା ଚାଲିଗଲା, ଯେଉଁ କୁହନ୍ତିନି जो बीत गई सो बात गई, ସେ ଭୁବନେଶ୍ୱରରେ କ'ଣ ହେଲା କ'ଣ ନହେଲା କେମିତି ହେଲା ସେ ବିଷୟରେ ନାହିଁ। ଏଇନା ମୁଁ ପୁରୀ ଲୋକସଭାର ଅଧିକୃତ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲା ପରେ ଏଇନା ଅଧିକୃତ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ଗୋଟିଏ ଦାୟିତ୍ୱ, କାରଣ ମୁଁ ତ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ନୁହଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ପ୍ରାର୍ଥୀ କରିଛନ୍ତି, ମୁଁ କେମିତି ଭଲ ମାର୍ଜିନରେ ପୁରୀରୁ ଜିତିକି ଆସିକି ବିଜେଡ଼ି ପାଇଁକି ଏ ସିଟ୍ଟା ରଖିବି, ସେତିକି ମୋର।
ସାର୍, ଶେଷରେ କ'ଣ କହିବେ, ଯେଉଁଭଳି ଭାବରେ ପୁରୀ ପାଇଁ ପ୍ରକଳ୍ପ ହେଲା, ଯେଉଁଭଳିଆ ପୁରୀର ପୁରା କାୟ ପରିବର୍ତ୍ତନ ହୋଇଗଲା, ଯେଉଁ ସେଥିପାଇଁ କେତେ ଏଇଟା ରହିବ, ପୁରୀର ଏଇ ଯେଉଁ ନିର୍ବାଚନରେ କେତେ ପ୍ରଭାବ ପକାଇବ, ବିଶେଷ କରି ଏହାର ପୁରୀର ପରିଚୟ ବଦଳିଗଲା?
ନା ନା, ପୁରୀର ପରିଚୟ ବଦଳିନି। ପୁରୀର ପରିଚୟ କେହି ବଦଳି ପାରିବେନି। ପ୍ରଭୁ ଜଗନ୍ନାଥ ଯେଉଁଠିକାର ଅଧିଷ୍ଠାତା ଦେବ, ସେଠି ତାଙ୍କର ପରିଚୟ କ'ଣ ଦରକାର? ପୁରୀର ପରିଚୟ କିଛି ବଦଳିନି। ପୁରୀ ହେଉଛି ଚାରି ଧାମ ଭିତରେ ଗୋଟେ ବଡ଼ ଧାମ। ପୁରୀ ହେଉଛି ପ୍ରଭୁ ଜଗନ୍ନାଥଙ୍କର ତାର ସେଇ ଜାଗାରେ ସେ ରହିଛନ୍ତି। ପୁରୀର ପରିଚୟ ବଦଳିନି। ପୁରୀର ଯେଉଁ ଭାବରେ ଉନ୍ନତି ହେବାର ଥିଲା, ସେଟା ହେଇପାରୁନଥିଲା। ସେଟା ବହୁତ କିଛି ଆଗରେ ପ୍ଲାନ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଯେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସେ ଏରିଆରେ, ପୁରୀ ଅଞ୍ଚଳରେ ଯେଉଁ ଭାବରେ ତାଙ୍କର ଉନ୍ନତିମୂଳକ କାମ ଗୁଡ଼ା ସେ କରିଛନ୍ତି, ଆହୁରି ବହୁତ କାମ ବାକି ଅଛି। ଏୟାରପୋର୍ଟ ଏଇନା ହେବାର ଅଛି, ମାନେ ତାର ଶୁଭ ଦେଇଛନ୍ତି। ବହୁତ କାମ ବାକି। ସେ ରାସ୍ତାଟା ପୁରା ଅଛି ଗୋଟେ, ମାନେ ମୁଁ ତ ଜାଣିନି ବେଶୀ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ କାମ, କାରଣ ମୁଁ ତ ଏଠି ଆସିବାର ମୁଁ ତ ଜାଣିନଥିଲି, କିନ୍ତୁ ଭୟଙ୍କର କାମ ହେଇଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରୁଛନ୍ତି। ଆଉ ଆଗାମୀ ଦିନରେ ମୋତେ ଲାଗୁଛି ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ଯେଉଁ ତାଙ୍କର ପ୍ରପୋଜାଲ ଗୁଡ଼ା ଅଛି, ସେଥିରେ ମୋତେ କିଛି ନା କିଛି ମୁଁ ଆସିଷ୍ଟ କରିପାରିବି, ସେତିକି ମୋର।
ଦେଖୁଥିଲେ ଯେଉଁଭଳି ଭାବରେ ଅରୂପ ପଟ୍ଟନାୟକ କହୁଥିଲେ କି ପୁରୀର ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେଇ ଦାୟିତ୍ୱକୁ ସେ ସମ୍ପନ୍ନ କରିବେ, ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ରହିଛି ସେଇ ସ୍ୱପ୍ନକୁ ମଧ୍ୟ ସାକାର କରିବେ। ଆଉ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ସେ ଯେଉଁଭଳି ଭାବରେ ଲୋକସଭା ପାଇଁ ଲଢ଼ୁଛନ୍ତି ପୁରୀରେ, ଆଉ ସେଥିରେ ସେ ସଫଳ ହେବେ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ବିଜେଡିର ପ୍ରଥମ ପର୍ଯ୍ୟାୟ ତାଲିକାରେ ଅଛନ୍ତି ଲୋକସଭାର 4 ଓ ବିଧାନସଭାର 12 ମହିଳା ପ୍ରାର୍ଥୀ। ସାଂସଦଙ୍କ ମଧ୍ୟରେ ଅଛନ୍ତି ଆସିକାରୁ ରଞ୍ଜିତା ସାହୁ, କୋରାପୁଟରୁ କୌଶଲ୍ୟା ହିକାକା, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀ ଅଛନ୍ତି। ସେହିଭଳି ବିଧାନସଭା ପାଇଁ ପୁଣି ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବିଜେପୁରରୁ ରୀତା ସାହୁ ଏବଂ ଟିଟଲାଗଡ଼ରୁ ଟୁକୁନି ସାହୁ ଲଢ଼ିବେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଇଛି। ରାୟଗଡ଼ାରୁ ଅନୁସୂୟା ନାୟକ, ବସ୍ତାରୁ ସୁଭାଷିନୀ ଜେନା, ଯାଜପୁରରୁ ସୁଜାତା ସାହୁ, ଉମରକୋଟରୁ ନବୀନା ନାୟକ, ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ, ଭବାନୀପାଟଣାରୁ ଲଳିତା ନାୟକ, ସୋରଡ଼ା ସର ସଂଘମିତ୍ରା ସ୍ୱାଇଁଙ୍କ ନାଁ ଏଠି ଘୋଷଣା ହୋଇଛି। ଚର୍ଚ୍ଚାରେ ଯାଜପୁର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ସୁଜାତା ସାହୁ। ସୁଜାତା ମିଶନ ଶକ୍ତିର ଜିଲ୍ଲା ଫେଡେରେସନର ସଭାପତି ଭାବରେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ଦଶରଥପୁର ବ୍ଲକର ଅଧ୍ୟକ୍ଷା ମଧ୍ୟ ରହିଛନ୍ତି। 2009ରୁ ଏହି ଆସନରେ ଲଗାତାର ଭାବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିତି ଆସୁଥିଲେ।
ଯେଉଁ ଭରସା ବିଶ୍ୱାସ କରିକି ଆଜି ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତେଣୁ ଆଜି ସାରା ନିର୍ବାଚନ ମଣ୍ଡଳୀ ମୋ ସାଙ୍ଗରେ ଅଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ମୋତେ ଆଶୀର୍ବାଦ କରିଛନ୍ତି। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ବିଜେପୁରବାସୀ ମୋର ସାଙ୍ଗରେ ଅଛନ୍। ମୁଇଁ ସବୁବେଳେ ବିଜେପୁରବାସୀଙ୍କର ଲାଗି କାମ କରି ଆସୁଛେ। ମୋର ସମ୍ପୂର୍ଣ୍ଣ ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ।
ରାୟଗଡ଼ା ଜିଲ୍ଲାର ବିଧାୟିକା ପ୍ରାର୍ଥୀ ଉପରେ ଘୋଷଣା କରିଛନ୍ତି। ମହିଳାଙ୍କୁ ସେ ଗୁରୁତ୍ୱ ଦେଇକି ଗୁରୁ ଦାୟିତ୍ୱ ଦେଇଛନ୍ତି, ମହିଳାଙ୍କ ଉପରେ ଗୋଟେ ଆଶା ପ୍ରକଟ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ଆଜି ମୁଁ ଟିକେଟ୍ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜନସାଧାରଣ ମଧ୍ୟ ମୋ ପାଇଁ ସେମାନେ ବହୁତ ଚିନ୍ତିତ ଥିଲେ ଏବଂ ମୋତେ କହୁଥିଲେ ଟିକେଟ୍ ହେବ କି ନାହିଁ, ଟିକେଟ୍ ହେବ କି ନାହିଁ ବୋଲି ମୋତେ ଜଗିଥିଲେ। ତେଣୁ
ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତାଙ୍କ ଦଳୀୟ ବ୍ୟାପାର, ସେମାନେ ତାଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିପାରିବେ, ସେ ଟକ୍କର ହେବନି। ଆମେ ଲକ୍ଷାଧିକ ଭୋଟରେ ସମ୍ବଲପୁରରେ ଜିତିବୁ। ସାରା ଓଡ଼ିଶାରେ ମୋଦିଜୀଙ୍କ ନେତୃତ୍ୱରେ ଆମର ସମସ୍ତ ସାଂସଦ ଜିତିବେ ଓଡ଼ିଶା।
ସୁରଙ୍କୁ ନେଇ କଂଗ୍ରେସ ଚିନ୍ତା। କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ ସୁର ଏଭଳି ପଦକ୍ଷେପ ନେଇଛନ୍ତି। ମନ୍ମଥକୁ ସେ ସମର୍ଥନ କରିବେ। ମନ୍ମଥକୁ ସମର୍ଥନ କରିବାକୁ ଜଟଣୀବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସୁର। କିନ୍ତୁ ନିଜେ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ମନ୍ମଥ ବିଜେଡିରେ ମିଶିବା ପରେ ବିବେକ ଦୃଷ୍ଟିରୁ କଂଗ୍ରେସର ସମସ୍ତ ପଦପଦବୀରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। କଂଗ୍ରେସ ପାଇଁ ଏବେ ସୁର କିଭଳି କାର୍ଯ୍ୟ କରିବେ ତାକୁ ନେଇ ଚିନ୍ତାରେ କଂଗ୍ରେସ।
ମନ୍ମଥ ରାଉତରାୟ
କୋଉ ଦଳରୁ ଠିଆ ହେବେ, ଚିହ୍ନ କଣ, ମନେ ଅଛି? ଆପଣମାନେ ପଚାରିଥିଲେ, ସେଇଠି ମୁଁ କହିଥିଲି ସେ ସାବାଳକ ହେଇଯାଇଛି, 150 ଦେଶ ବୁଲିଛି, ଜାହାଜ ନେଇ ପହଞ୍ଚେଇଛି, ନୂଆ ଆଇଡିଆରେ ଆଇଛି। ମୁଁ ତାକୁ ଆଉ ଚାପ ଦବାକୁ ଚାହେଁନି। ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ। ତାକୁ ଛାଡ଼ିଦିଅ, ସେ ଯୋଉ ଦଳ କହିବ। ସେଦିନ କୁହାହେଇଥିଲା, ସେ ଯୋଉ ଦଳ କହିବ, ସେ ମୋ ପୁଅ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଦିଅ। ଆଜି ମୁଁ ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗି ପଡି ତାକୁ ଜିତେଇବା।
ରାଜ୍ୟରେ 18 ଲୋକସଭା ସିଟ୍ ପାଇଁ ପ୍ରଥମେ ତାଲିକା ଘୋଷଣା କରିଥିଲା ବିଜେପି। ଏବେ ବିଜେଡି 15 ଲୋକସଭା ସିଟ୍ ସହିତ 72 ବିଧାନସଭା ସିଟ୍ ପାଇଁ ତାଲିକା ଘୋଷଣା କରିଛି। ଏବେ ବିଜେପିର ବିଧାୟକ ପ୍ରାର୍ଥୀ ତାଲିକା ଉପରେ ନଜର। କେଉଁ ଆଧାରରେ ବିଧାନସଭା ପ୍ରାର୍ଥୀ ଚୟନ କରୁଛି ବିଜେପି? ଚାଲିଛି ଟିକେଟ୍ କସରତ। ନିଜ ନିଜ ସଂସଦୀୟ କ୍ଷେତ୍ରରେ ବିଧାନସଭା ପ୍ରାର୍ଥୀ ଚୟନରେ ହେଭିୱେଟ୍ ସାଂସଦ ପ୍ରାର୍ଥୀଙ୍କ ଭୂମିକା ରହିବ। ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଜୁଏଲ ଓରାମଙ୍କ ଭଳି ନେତା ବିଧାନସଭା ପ୍ରାର୍ଥୀ ଚୟନରେ ଭୂମିକା ନେବେ। ବିଜେପିର ତାଲିକା ଆସିବା ପରେ ବିଧାନସଭା କ୍ଷେତ୍ରରେ ଆରମ୍ଭ ହେବ ଫାଇଟ୍। ସେପଟେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ। ଦ୍ୱିତୀୟ ପର୍ଯ୍ୟାୟରେ 88ଟି ଲୋକସଭା ଆସନରେ ଭୋଟିଂ ହେବ। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି ଏହି 88 ସିଟ୍। ଏଥିରେ ରହିଛି ମଣିପୁରର ଗୋଟିଏ ସିଟ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 4 ତାରିଖରେ ନାମାଙ୍କନ ପ୍ରକ୍ରିୟା ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 26 ତାରିଖରେ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆସାମ, ବିହାର, ଛତିଶଗଡ଼, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେବ। ଆଇପିଏଲ୍ ସମ୍ପର୍କିତ ଖବର। ଆଇପିଏଲ୍ରେ ବିଶାଳ ସ୍କୋର ଇତିହାସ ରଚିଛି ସନ୍ରାଇଜର୍ସ ହାଇଦ୍ରାବାଦ। 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦଳ ନିର୍ଦ୍ଧାରିତ 20 ଓଭରରେ ମାତ୍ର 3 ୱିକେଟ୍ ହରାଇ କରିଛି 277 ରନ୍। 2008ରେ ଆଇପିଏଲ୍ ଆରମ୍ଭ ହେବା ପରଠାରୁ ଏହା ସର୍ବାଧିକ ସ୍କୋର। ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2013ରେ ପୁଣେ ୱାରିୟର୍ସ ବିପକ୍ଷରେ 263 ରନ୍ ସ୍କୋର କରିଥିଲା। ଫଳରେ 11 ବର୍ଷ ତଳର ରେକର୍ଡ ଭାଙ୍ଗିଛି ସନ୍ରାଇଜର୍ସ ହାଇଦ୍ରାବାଦ। ଅଭିଷେକ ଶର୍ମାଙ୍କ 16 ବଲ୍ରେ 50 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 18 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ହେନରିକ୍ କ୍ଲାସେନଙ୍କର ଅପରାଜିତ 80 ରନ୍। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ହାଇଦ୍ରାବାଦ ମାତ୍ର 10 ଓଭରରେ ଦଳ 148 ରନ୍ ହାସଲ କରିଛି, ଯାହାକି ଆଇପିଏଲ୍ ଇତିହାସରେ ସର୍ବାଧିକ। ସେପଟେ ଆଜି ଆଇପିଏଲ୍ରେ ରହିଛି ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ଲଢ଼େଇ। ସମୟ ସରିଛି, କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।